ଗୁଡ୍ ମର୍ଣ୍ଣିଂ, ମୁଁ ଦୀପକ, ସ୍ୱାଗତ କରୁଛି ମୋ ଚ୍ୟାନେଲ ଦୀପକ ବାର୍ଡ। ଯୋଉଠି କିଛି ବାର୍ଡ ଅଛନ୍ତି ତାଙ୍କର, ଯେମିତି ହେଲା କନ୍ୟର ଟାଇପର କିଛି ବାର୍ଡ ହେଇଗଲା, ଆଉ କକଟେଲ ବି କିଛି ହେଇଗଲା, ତାଙ୍କର ଯୋଉ ରିଙ୍ଗ ଲାଗୁଛି ଗୋଡ଼ରେ, ତ ସେଇଟା ଆଜି କେମିତି କଣ ରିଙ୍ଗଟା ଲଗାନ୍ତି ଆପଣଙ୍କୁ ମୁଁ ସେଟା ଜଣେଇବି। ତ ଚାଲନ୍ତୁ, ଏବେ ସେଇ ଯୋଉ ରିଙ୍ଗଟା କାହିଁ ଲଗାନ୍ତି ଆକ୍ଚୁଆଲି, ସେଇଟା ବି ମୁଁ ତା ରିଜନଟା ବି କହିବି। ଆଉ ରିଙ୍ଗ ଲଗେଇଲେ ଆମେ କଣ ବେନିଫିଟ ବି ପାଇବା, ତାର ବି ମୁଁ ରିଜନଟା କହିବି। ତ ଚାଲନ୍ତୁ, ସେଇଟା କଣ ପାଇଁ ରିଙ୍ଗଟା ଲଗାନ୍ତି ଫ୍ରେଣ୍ଡସ୍। ତ ଦେଖନ୍ତୁ, ପ୍ରଥମ କଥା ତ ଫ୍ରେଣ୍ଡସ୍ ହଉଛି, ଗୋଟେ ବାର୍ଡକୁ ଆମେ ମେଲ୍ ଫିମେଲ ଆଇଡେଣ୍ଟି କରିବା ପାଇଁ ତାର ରିଙ୍ଗ ଲଗାନ୍ତି। କାରଣ ଆମେ ଯେତେବେଳେ ଗୋଟେ ବାର୍ଡର ଡିଏନଏ ସାର୍ଟିଫିକେଟ କରୁ, ଡିଏନଏ ସାର୍ଟିଫିକେଟ କଲା ପରେ ଆମେ ତାର ଯୋଉ ରିଙ୍ଗ ଅନୁସାରେ ତାର ନମ୍ବରଟା ପଡିଥାଏ, ସେ ରିଙ୍ଗରେ ବି ଲେଖା ଥାଏ। ମୁଁ ବି ଆପଣଙ୍କୁ କିଛି ରିଙ୍ଗ ଦେଖେଇବି। ଏଇ ରିଙ୍ଗ ବି ଦେଖୁଥିବେ, କିଛିଟା ରିଙ୍ଗ ବି ଅଛି। ଇଏ ଯେମିତି ଲେଖା ହେଇଛି 23। ମୁଁ ଆପଣଙ୍କୁ ଦେଖଉଛି, ଛୋଟ ଛୋଟ ବହୁତ ରିଙ୍ଗ। ଇଏ ତ କକଟେଲ ରିଙ୍ଗ। ଦେଖୁଥିବେ, 23 ଲେଖା ହେଇଛି। ତ ଏମିତି ବି ଆମ ପାଖରେ ଆଉ ବି କିଛି ରିଙ୍ଗ ଅଛି। ଏଥିରେ ଦେଖୁଥିବେ 98 ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏମିତି ବି ବହୁତ ପ୍ରକାର ରିଙ୍ଗ ବି ଏବେ ମାର୍କେଟରେ ମିଳୁଛି। ତ ଆପଣଙ୍କର ଚଏସ୍, ଆପଣ କେମିତି ଆଣିବେ। ହଁ, ଇଏ ଫ୍ରେଣ୍ଡସ୍ ରହିଲା କଟ୍ ରିଙ୍ଗ, ଆଉ ଗୋଟେ ରହୁଛି କ୍ଲୋଜ ରିଙ୍ଗ। କଟ୍ ରିଙ୍ଗ ଆଉ କ୍ଲୋଜ ରିଙ୍ଗ ଭିତରେ ଡିଫରେନ୍ସ ଏତିକି, ଯଦି କଟ୍ ରିଙ୍ଗଟା ଆପଣ କଣ କରିବେ ନା, ଯେତେବେଳେ ଗୋଟେ ବାର୍ଡ ବା ଗୋଟେ ଚଢେଇଟା ଛୁଆ ଅଛି, ତାହେଲେ ଆପଣ ତାକୁ ସେ ଛୁଆ ବେଳେ ତାର ଏଜ୍ ଜନ୍ମରୁ 5-7 ଦିନ ଥିବ କିମ୍ବା 7-8 ଦିନ, ଏଇ ଭିତରେ ହିଁ ଆପଣ ତାକୁ କ୍ଲୋଜ ରିଙ୍ଗଟା ପିନ୍ଧେଇ ପାରିବେ। ଆଉ କଟ୍ ରିଙ୍ଗର ଗୁଣଟା କଣ ହଉଛି ନା, କଟ୍ ରିଙ୍ଗଟା ଆପଣ ଯେବେ ବି ଚାହିଁବେ, ଛୁଆ ବେଳେ ବି ପିନ୍ଧେଇ ପାରିବେ, ଚଢେଇ ଆଡଲ୍ଟ ହେଲା ପରେ ବି ପିନ୍ଧେଇ ପାରିବେ, ଚଢେଇ ସେମି ଆଡଲ୍ଟ ହେଲା ପରେ ବି ପିନ୍ଧେଇ ପାରିବେ। ଆପଣଙ୍କର ଯେବେ ବି ଇଚ୍ଛା ଆପଣ ସେତେବେଳେ ବି ପିନ୍ଧେଇ ପାରିବେ କଟ୍ ରିଙ୍ଗଟା। ତ ଏଇଟା ହିଁ କଟ୍ ରିଙ୍ଗ। ଆଉ ପ୍ରାଇସ୍ ତ କଟ୍ ରିଙ୍ଗ ଆଉ କ୍ଲୋଜ ରିଙ୍ଗର ପ୍ରାଇସ୍ ତ ଭିନ୍ନ ଭିନ୍ନ ଆସୁଛି ସବୁବେଳେ। ତ ଏଇଟା କାହିଁ ପିନ୍ଧାନ୍ତି? ଗୋଟେ କଥା ହେଲା, ଆପଣ ଯେତେବେଳେ ଚଢ଼େଇଟାକୁ ମେଲ୍ ଫିମେଲ ଆଇଡେଣ୍ଟିଫାଇ କରିବେ, ତ ସେତିକିବେଳେ ଏଇଟା ସେ ତାର ହିଁ ଦରକାର। କାରଣ ଯୋଉ ନମ୍ବର ଅନୁସାରେ ହିଁ ତାର ସାର୍ଟିଫିକେଟ, ଯୋଉ ଡିଏନଏ ସାର୍ଟିଫିକେଟ ହେଇଥାଏ, ସେଟା ହେଇଥାଏ। କାରଣ ଆମର ତ ବଦ୍ରି ଫିଞ୍ଚ, ଜେବ୍ରା ଫିଞ୍ଚ, ଜାଭା କକଟେଲର ତ ଜାଭା ବଦ୍ରି କକଟେଲ ତ ସେଇଟା ତ ବେସିକାଲି ମେଲ୍ ଫିମେଲ ଆଇଡେଣ୍ଟିଫାଇ ହେଇଥାଏ। କିନ୍ତୁ ଆମେ ଯଦି କନ୍ୟର ଉପରକୁ ଯିବା, ସନକନର ହେଇଗଲା, ପାଇନାପଲ ହେଇଗଲା, ୟେଲୋ ସାଇଡର ହେଇଗଲା, ଯେ ଫିମେଲ ଆଇଡେଣ୍ଟିଫାଇ କରିବା ପାଇଁ ରିଙ୍ଗ ଦରକାର, ଯଦି ଆପଣ ବ୍ରିଡିଂ ପର୍ପଜ ରଖୁଛନ୍ତି। ଆଣ୍ଡ ଯଦି ଆପଣ ବ୍ରିଡିଂ ପର୍ପଜ ରଖୁନାହାନ୍ତି, ଆପଣ ଏମିତି ସଉକ ହିସାବରେ ରଖୁଛନ୍ତି, ତାହେଲେ ତ ମେଲ୍ ଫିମେଲ ଆଇଡେଣ୍ଟିଫାଇ ନ କଲେ ଚଳିବ। ଯଦି ଆପଣ ବ୍ରିଡିଂ ପର୍ପଜ ରଖୁଛନ୍ତି, ତାହେଲେ ତ ମେଲ୍ ଫିମେଲ ଆପଣଙ୍କୁ କନଫର୍ମ କରିବାକୁ ପଡିବ। ନହେଲେ କନଫର୍ମ ନହେଲେ ଆପଣଙ୍କୁ ଆଗକୁ ହିଁ ଅସୁବିଧାରେ ପଡ଼ିବାକୁ ପଡିବ। ତ ଏଇ ରିଙ୍ଗ କେମିତି ପିନ୍ଧାନ୍ତି, କଟ୍ ରିଙ୍ଗଟା କେମିତି ପିନ୍ଧା ହଉଛି, ଆପଣ ତ କ୍ଲୋଜ ରିଙ୍ଗଟା ତ ନର୍ମାଲ ଛୁଆ ବେଳେ ମୁଁ କହିଦେଲି, ସେଟା ବି ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ଭିଡ଼ିଓ ବନେଇବି କ୍ଲୋଜ ରିଙ୍ଗ କେମିତି ପିନ୍ଧାନ୍ତି ଆଉ କଟ୍ ରିଙ୍ଗଟା କେମିତି ୟୁଜ କରନ୍ତି, କେମିତି ପିନ୍ଧାନ୍ତି, ତାର ଗୋଟେ ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିବି। ହଁ, କଟ୍ ରିଙ୍ଗ ପିନ୍ଧିଲା ବେଳେ ଫ୍ରେଣ୍ଡସ୍ ବହୁତ କିଛି ସାବଧାନତା ମାନିବାକୁ ପଡିଥାଏ। କାରଣ ଯଦି ଆମେ ଟିକେ ଅସାବଧାନତା ହବ, ତାହେଲେ ଚଢେଇର ଆମେ ଯୋଉ ଗୋଟେ ପ୍ଲାସ୍ ଧରିକି ଚିପିବା, ମୁଁ ଆପଣଙ୍କୁ ଦେଖେଇବି, ପ୍ରାକ୍ଟିକାଲ କରିକି ଆପଣଙ୍କୁ ଦେଖେଇବି। ତ ଯାହା ବି ହଉ, ସବୁଥିରେ ଟିକେ ସାବଧାନ ମାନିବାକୁ ପଡିଥାଏ, କ୍ଲୋଜ ରିଙ୍ଗ ହଉ, କଟ୍ ରିଙ୍ଗ ହଉ। ଏଇ କଟ୍ ରିଙ୍ଗଟା ପିନ୍ଧେଇଲେ ହିଁ ତାଙ୍କ ମେଲ୍ ଫିମେଲ ଯୋଉଟା କନଫର୍ମ କରାଯାଏ, ସେଇଟା ହିଁ ଜଣା ପଡିଥାଏ। ତ ଏଇଥିପାଇଁ ହିଁ ତାଙ୍କୁ ଚଢେଇଙ୍କୁ ରିଙ୍ଗ ପିନ୍ଧାନ୍ତି। କିଛି କିଛି ବି ଅଛନ୍ତି ବ୍ରିଡର ଭାଇମାନେ ଅଛନ୍ତି, ବଦ୍ରି, କକଟେଲ, ଲଭବାର୍ଡ ସମସ୍ତଙ୍କୁ ହିଁ ରିଙ୍ଗ ପିନ୍ଧାନ୍ତି। କାରଣ ରିଙ୍ଗ ପିନ୍ଧିଲେ ବି ଆଉ ଗୋଟେ ବାର୍ଡର ବି ଆଉ ଗୋଟେ ବ୍ୟୁଟିନେସଟା ବଢି ଯାଇଥାଏ, ଆହୁରି ଅଧିକ ସୁନ୍ଦର ଦେଖାଯାଏ। ବାର୍ଡ ଗୋଡ଼ରେ ଯେତେବେଳେ ରିଙ୍ଗଟା ଲାଗେ, ସେତେବେଳେ ଆହୁରି ଅଧିକ ବଢି ଯାଇଥାଏ। ଆଉ ଏଇ ଯୋଉ ରିଙ୍ଗ ମୁଁ ଆପଣଙ୍କୁ ଦେଖେଇଲି, ଯୋଉ ଦିଟା ରିଙ୍ଗ ଆପଣଙ୍କୁ ଧରିଛି, ଏଇ ରିଙ୍ଗ ସମସ୍ତେ ବାର୍ଡ ପିନ୍ଧି ପାରିବେନି। ମାନେ ସମସ୍ତେ ବାର୍ଡ ତ ପିନ୍ଧି ପାରିବେ, କିନ୍ତୁ ଏଇ ପର୍ଟିକୁଲାର ରିଙ୍ଗକୁ ସମସ୍ତେ ବାର୍ଡ ପିନ୍ଧି ପାରିବେନି। ସମସ୍ତଙ୍କ ପାଇଁ ହିଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ରିଙ୍ଗ ଅଛି। ବଦ୍ରିଙ୍କ ପାଇଁ ଅଲଗା ଅଛି, ଜାଭାଙ୍କ ପାଇଁ ବି ଅଲଗା ଅଛି, କକଟେଲଙ୍କ ପାଇଁ ବି ଅଲଗା ଅଛି। ମାନେ ବାର୍ଡକୁ ନେଇକି, ବାର୍ଡ ସାଇଜକୁ ନେଇକି ବାର୍ଡର ରିଙ୍ଗଟା ହିଁ ଅଧିକ ହେଇଥାଏ। ତ ଏଇଟା ସମସ୍ତେ ହିଁ ପିନ୍ଧି ପାରିବେନି। କିଛି କିଛି ଅଛି ସାଇଜ, ବାର୍ଡଙ୍କର ସାଇଜ ଅନୁସାରେ ହିଁ ତାଙ୍କର ରିଙ୍ଗ ଅଛି। ଛୋଟ ବାର୍ଡଙ୍କର ଛୋଟ ରିଙ୍ଗ, ବଡ ବାର୍ଡଙ୍କର ବଡ ରିଙ୍ଗ। ସେଇ ଅନୁସାରେ ହିଁ ଆମେ ଯେମିତି ମୁଦି ହିଁ ପିନ୍ଧୁଛେ, ଆମର ଛୋଟ ଛୁଆଙ୍କର ମୁଦି ଯେମିତି ଆଙ୍ଗୁଠିର ସାଇଜଟା ଯେମିତି ଛୋଟ ହେଇଥାଏ ଆଉ ବଡ ଲୋକଙ୍କର ସାଇଜଟା ଯେମିତି ବଡ ହେଇଥାଏ, ତ ବାର୍ଡଙ୍କର ବି ସେଇଭଳିଆ ହେଇଥାଏ। ତ ଆପଣଙ୍କୁ ଏମିତି ଗୋଟେ ପ୍ଲାସ୍ ନେବାକୁ ପଡିବ। ତ ଏମିତି ଏଇ ପ୍ଲାସ୍ ତ ବାର୍ଡଙ୍କର ରିଙ୍ଗ ପିନ୍ଧାଯାଏନି। ବାର୍ଡଙ୍କର ରିଙ୍ଗ ପିନ୍ଧିବା ପାଇଁ ଅଲଗା ପ୍ଲାସ୍ ମିଳୁଛି। ତ ଆପଣଙ୍କୁ ମୋ ପାଖରେ ଯେମିତି ପ୍ଲାସ୍ ନଥିଲା, ମୁଁ ଏଇ ପ୍ଲାସ୍ଟା ନେଇଛି। ଏଇ ପ୍ଲାସ୍ ନେଇ କଣ କରିବେ, ରିଙ୍ଗର ଫାନ୍ଦିଟାକୁ ଫାଷ୍ଟ, ଯେହେତୁ କଟ୍ ରିଙ୍ଗ ଆପଣ ପିନ୍ଧଉଛନ୍ତି, ବାର୍ଡର ଗୋଡ଼ରେ ଫାଷ୍ଟ ରିଙ୍ଗଟା ପୁରେଇକି ଏଇ ପ୍ଲାସ୍ରେ ହିଁ ଆସ୍ତେ କିନା ଚିପିବେ। ଦେଖିବେ ଯେମିତି ବାର୍ଡର ଗୋଡ଼ରେ କିଛି ଆଘାତ ନ ଆସେ, ସେଇଭଳିଆ ହିଁ ଚିପିବେ। ତ ଏମିତି କଲା ପରେ ନର୍ମାଲି ହିଁ ହେଇଯିବ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ କ୍ଲୋଜ ରିଙ୍ଗ ପିନ୍ଧେଇବାକୁ ଛୁଆବେଳୁ। ନାଇଁ ଯଦି ଆପଣ ଅଲଗା କୋଉଠୁ ବାର୍ଡ ଆଣୁଛନ୍ତି କିଣିକି, ସେମି ଆଡଲ୍ଟ ବା ଆଡଲ୍ଟ ବାର୍ଡ, ତାହେଲେ ତ ଆପଣଙ୍କୁ କଟ୍ ରିଙ୍ଗ ନିଶ୍ଚୟ ଦରକାର ହେବ। ତ ସେ ଯାହା ବି ହଉ ଫ୍ରେଣ୍ଡସ୍, ଏବେ କକାଟେଲଙ୍କର ରିଙ୍ଗ ପିନ୍ଧା ସରିଯାଇଛି, ରିଙ୍ଗ ସେରିମନି ସରିଯାଇଛି। ଦେଖୁଥିବେ, କକଟେଲ ମେଲ୍ ଫିମେଲ୍ ହିଁ କନଫର୍ମ କରୁଛନ୍ତି ମାନେ। ଆହୁରି କକଟେଲ ବି ଅଛନ୍ତି, ଏମାନଙ୍କୁ ବି ଛାଡ଼ିବା। ଆଉ ଆହୁରି ବି ଅଛନ୍ତି କକଟେଲ। ତ ସେମିତି ଆସ୍ତେ ଆସ୍ତେ ଫାର୍ମ ତ କମ୍ପ୍ଲିଟ୍ ହେଇଗଲା ଏବେ। ଆସ୍ତେ ଆସ୍ତେ ନୂଆ ନୂଆ ଭିଡ଼ିଓ ବି ଆପଣଙ୍କୁ ମିଳିବ ଆଉ ନୂଆ ନୂଆ ବାର୍ଡ ବି ଆପଣଙ୍କୁ ଦେଖିବାକୁ ମିଳିବ। ତ ଏମାନଙ୍କୁ ଆସନ୍ତୁ ଛାଡ଼ିବା, ରିଲିଜ କରିବା ଏଇ ରୁମ୍ରେ। ଏଇ ରୁମ୍ଟା ହିଁ ମୁଁ କକାଟେଲ ଏଇଟା ମୋର ତିନିଟା ପାର୍ଟିସନ ରହିଛି। ଏଇଟା ଲାଷ୍ଟ ରୁମ୍। ଏଇଟା କକାଟେଲ ଏଇଥିରେ ରହିବେ ଆଉ ଆଡଲ୍ଟ ହେବେ, ସେପାରେଟ କେଜ୍ ବ୍ରିଡିଂ ହେବେ। ତ ଏମାନଙ୍କର ଏଜ୍ ତ 6 ମାସ ଏବେ ହେଇଛି। କକାଟେଲ ତ 12 ମାସ, 13 ମାସ ଏମିତି ରଖିଲେ ହିଁ, ଏଇ ଏଜ୍ରେ ହିଁ ବ୍ରିଡିଂ ଦେଲେ ହିଁ ବହୁତ ଫାଇଦା ମିଳିବ। ତ ଦେଖୁଥିବେ, ଏବେ ତ ଫିମେଲ ମେଲଟା ଯାଇଛି, ଫିମେଲଟା ଯିବାକୁ, ଫିମେଲଟା ହିଁ ଯିବ। ଦେଖୁଥିବେ, ଦୁଇଟାକୁ ଛାଡ଼ି ଦେଇଛି। ତ ଏମାନେ ହିଁ ଏଇଥିରେ ହିଁ ରହିକି ଆସ୍ତେ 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 ଆଡଲ୍ଟ ହେଲା ପରେ, ଏମାନେ ବ୍ରିଡିଂ ଏଜ୍କୁ ଆସିଲା ପରେ ବ୍ରିଡିଂରେ ଏମାନଙ୍କୁ ଲଗେଇବି। ଆଉ ଏମାନଙ୍କର ଅପଡେଟ୍ କଣ ବି କଣ ଅପଡେଟ୍ ରହୁଛି, ବ୍ରିଡିଂ ଅପଡେଟ୍, ସେଇଟା ବି ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ନୂଆ ଟପିକରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍। ହଁ, ଆପଣଙ୍କୁ ଏଥର କୋଉ କୋଉ ଭିଡ଼ିଓ ଉପରେ ଟପିକ୍ ଦରକାର, ସେଟା ହିଁ ମୋତେ ଜଣାନ୍ତୁ। ମୋତେ ସେଇ ଉପରେ ଜଣେଇଲେ ମୁଁ ତାରି ଉପରେ ନୂଆ ନୂଆ ଭିଡ଼ିଓ କରିବି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଦେଖିବେ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ବି ଦବେଇ ଦେବେ। କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲ ବା କମ୍ପ୍ୟୁଟର ତା ନୋଟିଫିକେସନଟା ପହଞ୍ଚିଯିବ। ଆଉ ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଟିକେ ଭିଡ଼ିଓଟା ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଟିକେ ଆପଣଙ୍କ ସାଙ୍ଗସାଥି, ଭାଇ, ବନ୍ଧୁ ଯିଏ ବି ଅଛନ୍ତି, ତାଙ୍କୁ କହିକି ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଟିକେ ମୋଟିଭେସନ ମିଳୁଛି ଭଲସେ ଭିଡ଼ିଓ ବନେଇବାକୁ। ତ ଫ୍ରେଣ୍ଡସ୍, ଆପଣ ଯାହା ବି ମୁଁ 3-4 ମାସ ୟୁଟ୍ୟୁବରେ ନଥିଲି, ଭିଡ଼ିଓ ବି ଛାଡ଼ୁନଥିଲି, ତଥାପି ଆପଣ ସବସ୍କ୍ରାଇବ୍ କରୁଥିଲେ, ତ ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଦେଖା ହବ ନୂଆ ଭିଡ଼ିଓ ପର୍ଯ୍ୟନ୍ତ ନୂଆ ଟପିକରେ। ଜୟ ଜଗନ୍ନାଥ, ବାଏ ବାଏ ଫ୍ରେଣ୍ଡସ୍।